ସମଲେଶ୍ୱରୀ କାଳୀପୂଜା କମିଟି ତରଫରୁ 76ତମ ଜନରାଜ୍ୟ ଦିବସ ପାଳିତ। ଶ୍ରୀ ଶ୍ରୀ ସମଲେଶ୍ୱରୀ କାଳୀପୂଜା କମିଟି ସେକ୍ଟର 17 ରାଉରକେଲା ତରଫରୁ 76ତମ ଗଣତନ୍ତ୍ର ଦିବସ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମହାସମାରୋହରେ ପାଳିତ ହୋଇଯାଇଛି। ରଥତାଣ୍ଡିଙ୍କ ସଂଯୋଜନାରେ ଆୟୋଜିତ ସାଂସ୍କୃତିକ ସଭାରେ ଅତିଥି ରୂପେ ଦୁର୍ଗାଚରଣ ତନ୍ତ୍ରୀ, ବିଧାୟକ ରଘୁନାଥ ପାଲି, ସୁବ୍ରତ ତରାଇ, ପୂର୍ବତନ ବିଧାୟକ ତଥା ସମାଜସେବୀ ଘନଶ୍ୟାମ ସୁନା ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁରୀ ନୃତ୍ୟ ସଙ୍ଗୀତରେ ଉପସ୍ଥିତ ଦର୍ଶକ ମନମୁଗ୍ଧ ହୋଇଯାଇଥିଲା। ବକ୍ତୃତା ପ୍ରତିଯୋଗିତା ତଥା ରେକର୍ଡ ଡ୍ୟାନ୍ସ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କମିଟିର ସଭାପତି ବୈଦ୍ୟନାଥ କୁମ୍ଭାର, ସାଧାରଣ ସମ୍ପାଦକ ସଂଯୋଜକ ତ୍ରିନାଥ ସୁନାଙ୍କ ସମେତ ସମସ୍ତ ମେମ୍ବର ଭାଇମାନେ ସହଯୋଗ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ଡେଲିଭରି କରିଛନ୍ତି, ତାଙ୍କୁ ପ୍ରଥମ ପ୍ରାଇଜ ଦିଆଯାଇଛି ଏବଂ ଦ୍ୱିତୀୟରେ ଅଛନ୍ ଆମର ବର୍ଷା ନାଗ। କାର୍ଯ୍ୟକ୍ରମ ହେଲା। ଏଥିରେ ଯେମାନେ ଆସି ଏଇ କଳାକାର ମାନେ ଯେନ୍ ଆମକୁ ଆନନ୍ଦ ଦେଲେ, କାର୍ଯ୍ୟକ୍ରମକେ ଯେମାନେ ଉପଭୋଗ କଲେ, ସମୟ ଦେଲେ, ଇ କାକରରେ ବସିକରି ଉପଭୋଗ କଲେ। ଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଶେଷ ପର୍ବ।
ମୁଁ ଘନଶ୍ୟାମ ସୁନା, ସମାଜସେବୀ। ଆଜିର କାର୍ଯ୍ୟକ୍ରମ 76ତମ ଗଣତନ୍ତ୍ର ଦିବସ ଅବସରରେ ଶ୍ରୀ ଶ୍ରୀ ସମଲେଶ୍ୱରୀ କାଳୀପୂଜା କମିଟି ପାଳନ କରୁଛି ଏ ସାଂସ୍କୃତିକ କାର୍ଯ୍ୟକ୍ରମ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର ସମ୍ବଲପୁରୀ ନୃତ୍ୟ ସାଙ୍ଗକୁ ଡ୍ରଇଂ କମ୍ପିଟିସନ୍ ଆଉ କୁଇଜ୍ କମ୍ପିଟିସନ୍ ଇତ୍ୟାଦି କରାହେଇଛି। ଆଉ ମୁଖ୍ୟ ଅତିଥି ଆଜି ଆସି ଆମ ଗହଣରେ ଅଛନ୍ତି ରଘୁନାଥପଲ୍ଲୀ ବିଧାୟକ ଶ୍ରୀଯୁକ୍ତ ଦୁର୍ଗାଚରଣ ତନ୍ତ୍ରୀ। ତାଙ୍କ କରକମଳରେ ଆଜି ସମସ୍ତେ ପୁରସ୍କୃତ ହେବେ। ଆଜି ଏଇ ଗଣତନ୍ତ୍ର ଦିବସକୁ ଉତ୍ସବ ମୁଖର କରିଥିବାରୁ ମୁଁ କମିଟିର ସମସ୍ତ ସଦସ୍ୟ ମାନଙ୍କୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ସଭିଙ୍କୁ ଏ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କର ଚଲା ହଉ। ପ୍ରଭୁ ମା ସମଲେଇ, ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ସର୍ବବିଧି ମଙ୍ଗଳ କରନ୍ତୁ। ଧନ୍ୟବାଦ।
76ତମ ରିପବ୍ଲିକ ଡେ। ଏଠି ଆମର ଓମ୍ ଶ୍ରୀ ଶ୍ରୀ ସାର୍ବଜନୀନ କାଳୀପୂଜା କମିଟି ଆନୁକୂଲ୍ୟରେ ଆମର 76ତମ ରିପବ୍ଲିକ ଡେ ପାଳନ କରାଯାଉଛି। ଏହି ଅବସରରେ ଆମେ ମନେ ପକାଇବାର ଦିନ ଅଛି, ଆମ ଦେଶର ସ୍ୱାଧୀନତା ପାଇଁ ଯେଉଁ ଯୋଗଜନ୍ମା ମହାନ ବ୍ୟକ୍ତିମାନେ ତାଙ୍କର ଜୀବନକୁ ବଳିଦାନ ଦେଇଥିଲେ ଏବଂ ଅନେକ ମହାପୁରୁଷ ଅଛନ୍ତି ଯେଉଁମାନେ ଜେଲରେ କାଟିଛନ୍ତି। ତା ସହିତ ଆଜି ଏଭଳି ଏକ ଦିନ।
ମୁଁ ହେଉଛି ବୈଦ୍ୟନାଥ କୁମାର। ମୋର କାଳୀ ପୂଜା ସମଲେଶ୍ୱରୀ କମିଟିର ମୁଁ ପ୍ରେସିଡେଣ୍ଟ। ଆଜିର ମୋର ଗୋଟେ ରିପବ୍ଲିକ ଡେରେ ମୋ ଛୁଆମାନଙ୍କର ପ୍ରୋଗ୍ରାମ ଥିଲା କି ମୁଁ ମୋର ପିଲାମାନଙ୍କୁ ନେଇକରି ମୁଁ ଗୋଟେ ପ୍ରୋଗ୍ରାମ କରିବା ଚାହୁଁଥିଲି।
କେତେ ବର୍ଷ ଧରି ଆପଣ ଏମିତି କାର୍ଯ୍ୟକ୍ରମ କରିଆସୁଛନ୍ତି?
ପ୍ରୋଗ୍ରାମ ତ ମୁଁ ଏବେ ଷ୍ଟାର୍ଟ କଲି, ମୁଁ ଆଗକୁ ନେଇକି ଯିବା ଚାହୁଁଛି। ଆଜିକା ଡେଟ୍ରେ ମୁଁ ଏ ପ୍ରୋଗ୍ରାମ ଚଲେଇଛି। ଦେନ୍ ମୁଁ ଇଚ୍ଛୁକ, ମୋ ଭାଇ ଭଉଣୀ, ମୋର ମା ବାପା ସବୁ ଆଇଛନ୍ତି ଦେଖିବାକୁ।
କଣ କଣ ରହିଛି ଆଜିର କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମ ମୋ ଛୁଆମାନଙ୍କର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଥିଲା, ଦେନ୍ ଆମର କୁଇଜ୍ ପ୍ରୋଗ୍ରାମ ଥିଲା, ସବୁ କିଛି ଥିଲା, ଯୋଉକି ପ୍ରୋଗ୍ରାମର କେତେଟା ହେଇନଥିଲା, ଯୋଉକି ଆଜିକା ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ କରିଥିଲେ, ପ୍ରାଇଜ୍ ବି ହେଲା। ଦେନ୍ ସେ ପାଇଁ ମୁଁ କାମ କରୁଛି କି
ବିଧାୟକ ଶ୍ରୀ ଦୁର୍ଗାଚରଣ ତନ୍ତ୍ରୀ।
ତ କଣ କହିବେ?